ଏଫଏମ୍ କଲେଜ ଛାତ୍ରୀଙ୍କ ପରଲୋକରେ ପୁରା ପଳାସିଆ ଗାଁ ସ୍ତବ୍ଧ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଅଲିଅଳି ଝିଅକୁ ହରାଇ ମା ବାପାଙ୍କ ଆଖିରୁ ଶୁଖୁନି ଲୁହ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ମହଲରେ ଦାବି। ଛାତ୍ରୀ ମୃତ୍ୟୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ। ମୃତ ଛାତ୍ରୀଙ୍କ ପରିବାରକୁ 20 ଲକ୍ଷ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସିଏମଙ୍କ ପ୍ରତିଶ୍ରୁତି। ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦାବି। ଏହା ଏକ ଯୋଜନାବଦ୍ଧ ଅନ୍ୟାୟ କହିଲେ ନବୀନ। ଏହା ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା କହି ନ୍ୟାୟ ଦାବି କଲେ ରାହୁଲ ଗାନ୍ଧୀ। ସେପଟେ ଆସନ୍ତା 17ରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ, 7 ରାଜନୈତିକ ଦଳର ସମର୍ଥନ। ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ସମାବର୍ତ୍ତନ ଉତ୍ସବ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି। କହିଲେ ରେଭେନ୍ସା ହେଉଛି ଓଡ଼ିଶାର ଜୀବନ୍ତ ଇତିହାସ। ଚାକିରି ପାଇଁ ନୁହେଁ, ଚାକିରି ଦେବାକୁ ଉଦ୍ୟମ କରନ୍ତୁ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। 18 ଦିନ ପରେ ଆଇଏସ୍ଏସ୍ ଛାଡ଼ିଲେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଆଜି ଅପରାହ୍ନରେ ଫ୍ଲୋରିଡା ଉପକୂଳ ସମୁଦ୍ରରେ କରିବେ ଅବତରଣ। ପୃଥିବୀକୁ ଫେରିବା ପରେ ଅବଜର୍ଭେସନରେ ରହିବେ 7 ଦିନ। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ପୂଜାର୍ଚ୍ଚନା।